ଖୋକା ଭାଇ ତମ ପାଇଁ ଫିଲ୍ମରେ କେତେ ପାରିଶ୍ରମିକ ପାଇଛନ୍ତି, ଖୋଲି କହିଦେଲେ ସ୍ୱରାଜ। ତେବେ ଦର୍ଶକ ବନ୍ଧୁ, ଗଣମାଧ୍ୟମ ସାମ୍ନାରେ ନିଜର ପାରିଶ୍ରମିକ କଥାକୁ ପୁରାପୁରି ଖୋଲି କହିଦେଇଛନ୍ତି ସ୍ୱରାଜ। ତେବେ ସାଧାରଣତଃ ହିରୋମାନେ କେତେ ପାରିଶ୍ରମିକ ପାଇଥାନ୍ତି, ଏକଥା କହିନଥାନ୍ତି ଗଣମାଧ୍ୟମ ସାମ୍ନାରେ। କିନ୍ତୁ ସମସ୍ତଙ୍କର ପ୍ରିୟ ଓ ଗେହ୍ଲାର ସ୍ୱରାଜ କହିଦେଇଛନ୍ତି ଯେ ସେ କେତେ ପାରିଶ୍ରମିକ ପାଇଛନ୍ତି, ଅର୍ଥାତ୍ କେତେ ଇନକମ୍ କରିଛନ୍ତି ଏହି ଫିଲ୍ମରୁ। ତେବେ ଫିଲ୍ମଟି ଦର୍ଶକମାନଙ୍କୁ ବେଶ ପସନ୍ଦ ଆସୁଛି, କାହିଁକି ନା ଫିଲ୍ମରେ କିଛି ଓଡ଼ିଆପଣ ରହିଛି। ଆଉ ଓଡ଼ିଆପଣକୁ ତ ଓଡ଼ିଆ ଲୋକମାନେ ନିହାତି ଭାବରେ ବେଶ ଭଲ ପାଇବା ଦେବେ। ତେବେ ସ୍ୱରାଜ କହିଛନ୍ତି କି ଏହି ଫିଲ୍ମର ନିର୍ମାଣ ପାଇଁ 1.5 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ତେବେ ଦର୍ଶକ ବନ୍ଧୁ, ସ୍ୱରାଜକୁ ତ ଆପଣମାନେ ସମସ୍ତେ ବେଶ ଭଲ ପାଉଥିବେ ନିଶ୍ଚୟ। ପିଲାଟି ବେଳରୁ ସେ ନିଜର ଅଭିନୟ କ୍ୟାରିୟରକୁ ବଜାୟ ରଖିଛନ୍ତି। ପିଲାଟି ବେଳୁ ହିଁ ଅନେକ ଗୁଡ଼ିଏ ସିରିଏଲ, ଅନେକ ଗୁଡ଼ିଏ ଫିଲ୍ମ ଏବଂ ଅନେକ ଗୁଡ଼ିଏ ଭଜନରେ ସେ ଅଭିନୟ କରିଛନ୍ତି ଆଉ ଲୋକଙ୍କର ହୃଦୟକୁ ଜିତି ପାରିଛନ୍ତି ମଧ୍ୟ। ତେବେ ସେ ଶ୍ରୀ ଜଗନ୍ନାଥ ନାମକ ଏକ ଧାରାବାହିକରେ ଅଭିନୟ କରିଥିଲେ। ତେବେ ଶ୍ରୀ ଜଗନ୍ନାଥ ଧାରାବାହିକ ଏବେ ବି ଲୋକଙ୍କ ମନରେ ସେମିତି ତାଜା ହୋଇ ରହିଛି। ଲୋକେ ଏବେ ବି ଏହି ଧାରାବାହିକଟିକୁ ବେଶ ଭଲ ପାଉଛନ୍ତି। ତେବେ ଶ୍ରୀ ଜଗନ୍ନାଥ ଧାରାବାହିକରେ ସ୍ୱରାଜ କାଳିଆ ଚରିତ୍ରରେ ଅଭିନୟ କରିଥିଲେ, ଯାହାକି ସେ ପିଲାବେଳେ ତାଙ୍କର ସେହି ଅଭିନୟଟିକୁ ଦର୍ଶକମାନେ ଏତେ ଭଲ ପାଇବା ଦେଇଥିଲେ ଯେ ଏବେ ମଧ୍ୟ ପୁରୀ ଗଲେ ସ୍ୱରାଜକୁ ସେଠାରେ ସମସ୍ତେ ସ୍ୱରାଜ ନ ଡାକି କାଳିଆ ବୋଲି ଡାକିଥାନ୍ତି ବୋଲି କହିଛନ୍ତି ସ୍ୱରାଜ। ଆଉ ଖୁବ୍ କମ୍ ବର୍ଷ ବୟସରେ ହିଁ ସେ ନାୟକ ଭାବରେ ଅଭିନୟ କରି ଦର୍ଶକଙ୍କର ବେଶ ଭଲ ପାଇବା ସାଉଁଟିଥିଲେ। ଆଉ ସେ ଭାବୁଥିଲେ କି ସେ କେବେ ହିରୋ ହୋଇପାରିବେ ନାହିଁ, କାହିଁକିନା ତାଙ୍କ ଦାନ୍ତ ବେହେଡ଼ା ଥିଲା, ଅନ୍ୟ ହିରୋଙ୍କ ପରି ତାଙ୍କର ହାଇଟ୍ ନଥିଲା। ଏମିତି ସବୁ କଥାକୁ ନେଇ ସେ କହିଛନ୍ତି କି ସେ କେବେ ହିରୋ ହେବେ ଏ ସ୍ୱପ୍ନ ତାଙ୍କ ମନରେ ନଥିଲା। ସେ କେବେ ଭାବି ପାରୁନଥିଲେ କି ସେ ହିରୋ ହେବେ ବୋଲି। କିନ୍ତୁ ଯେହେତୁ ସେ ବର୍ତ୍ତମାନ ସମୟରେ ବି କିଛି ଶିଖୁଛନ୍ତି, ଅର୍ଥାତ୍ ଅଭିନୟକୁ ନିଜର କ୍ୟାରିୟର କରିବା ପାଇଁ ସେ ଅନେକ ବାଧାବିଘ୍ନର ସମ୍ମୁଖୀନ ହେବା ସହିତ ସବୁବେଳେ ଶିଖିବାକୁ ଚେଷ୍ଟା କରିଛନ୍ତି। ତେଣୁକରି ଲୋକମାନେ ହୁଏତ ତାଙ୍କ ଅଭିନୟକୁ ପସନ୍ଦ କରିଛନ୍ତି ଆଉ ତାଙ୍କୁ ମଧ୍ୟ ବେଶ ପସନ୍ଦ କରିଛନ୍ତି। ତା ସହିତ ସ୍ୱରାଜ କହିଛନ୍ତି, ବାରମ୍ବାର ମୁଁ ଭୁଲ କରିବି, କାହିଁକିନା ଭୁଲରୁ ହିଁ ଶିଖାଯାଏ। ଅର୍ଥାତ୍ ଖୋକା ଭାଇ ତମ ପାଇଁ ଫିଲ୍ମରେ ସ୍ୱରାଜ 9 ଲକ୍ଷ ଟଙ୍କା ପାଇଛନ୍ତି ବୋଲି ସିଧାସଳଖ ଭାବରେ କହିଦେଇଛନ୍ତି। ଏହି ଫିଲ୍ମରେ ସ୍ୱରାଜଙ୍କର ଏକ ଭିନ୍ନ ଚରିତ୍ର ନଜର ଆସିବ ଆଉ ସମସ୍ତେ ଏହି ଫିଲ୍ମକୁ ବେଶ ପ୍ରଶଂସା ମଧ୍ୟ କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଆଶା କରୁଛୁ ସ୍ୱରାଜ ଏହିପରି ବେଶ ଅଗ୍ରଗତି କରନ୍ତୁ, ଆହୁରି ବହୁତ ଟଙ୍କା ଇନକମ୍ କରନ୍ତୁ ଆଉ ସବୁବେଳେ ଖୁସିରେ ରୁହନ୍ତୁ। ବ୍ୟୁରୋ ରିପୋର୍ଟ, ଝିଅ ନ୍ୟୁଜ୍ ଓଡ଼ିଆ।